ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗା ଆସିଛେ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆମର ସବୁ ଭାଇମାନେ ସବୁ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଆସିଛୁ, ଏଟା ଜାଗାଟା ନାଁ ହେଲା ଆମର ନଣ୍ଡାହୁଡ଼ି କହନ୍ତି। ଆଉ ଆପଣମାନଙ୍କୁ ସେଇ ନଣ୍ଡାହୁଡ଼ିଟା ଦେଖାଉଛି। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇଟା ଆମର ମନ୍ଦିର ଅଛି, ଶିବ ମନ୍ଦିର। ଆଉ ପ୍ରତ୍ୟେକ ବର୍ଷ ଏଇଠି ଆମର ଜାଗର ବି ଜାଳନ୍ତି ଆଉ ଲୋକ ପ୍ରବଳ ମାତ୍ରାରେ ଏଇଠି ହୁଅନ୍ତି ସବୁ। ଆଉ ଦେଖିପାରୁଥିବେ ଏପଟେ ଆମର ଏଇଟା ହେଉଛି ନଣ୍ଡାହୁଡ଼ି ଆମର, ଏଇଟା ନଣ୍ଡାହୁଡ଼ି। ଆଉ ଚାଲନ୍ତୁ ଯିବା ଉପରକୁ। ଆପଣ ଏଇଆଡ଼େ ଚଢ଼ିବା, ଏଇବାଟେ ଚଢ଼ିବା।
ହଁ, ତ
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ନଣ୍ଡା ପାହାଡ଼ କେମିତି ସବୁ ଚଢ଼ନ୍ତି। ଆଉ ଏଇଟା ଦେଖାଉଛି ନଣ୍ଡା ପାହାଡ଼, ଏଇ ସିଧା ସିଧା ଦେଇକି ଚଢ଼ୁ ଆମେ। ଆଉ ଏବେ ବର୍ଷା ହେଇଛି ତ ଶିଉଳି ବି ଲାଗିଛି, ଜଣା ପଡୁଛି ଖସରିବ ଗୋଡ଼, ପାଦ ଖସରିବ, କ'ଣ କରିବ। ତ ଚାଲନ୍ତୁ ଦେଖିବା, ଚଢ଼ିକି ଦେଖିବା ଖସୁଛି ନା ଆଉ କ'ଣ କରୁଛି। ଦେଖିବା, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଏଇ ଚକ ବାବୁ, କିଛି କହ ଟିକେ, କିଛି କହ ଟିକେ। ହଁ, କହ ଟିକେ। ଏଇ ଭାଇ ଆମର ଦେଖିପାରୁଥିବେ ଲାଜ କରୁଛି। ଏଇ ଚକ ବାବୁ। ତ ଫ୍ରେଣ୍ଡସ୍, ଆମର ସେଇ ଭାଇଟା ଆମର ଚକ ବାବୁଟା ଆମର ଲାଜକୁଳିଆଟା। ଆଉ ସିଏ ଫେସ୍ ଦେଖଉନାହାନ୍ତି, ଟୋପି ପିନ୍ଧିକି ପୁରା ମୁହଁଟାକୁ ଲୁଚେଇ ଦଉଛନ୍ତି, ଦେଖିପାରୁଥିବେ। ହାଏ କରିଦେ ଟିକେ ମୋ ଫ୍ରେଣ୍ଡ।
Hi, hello.
ତ ଫ୍ରେଣ୍ଡସ୍, ଆମର ଏଇ ନଣ୍ଡା ପାହାଡ଼ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତାପରେ ସେ ନଣ୍ଡା ପାହାଡ଼ ଉପରକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଉପରୁ ତଳକୁ ତଳ ଜାଗାଟା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଏଇଟା ଯେଉଁ ମନ୍ଦିରଟା ଅଛି, ଏଇ ମନ୍ଦିରଟା ଏଇଟା ଆମର ହନୁମାନ ମନ୍ଦିରଟା ସାଇଡ଼୍ ଅଛି। ଆଉ ଏଇଟା ଆମର ରୁକ୍ଷୀ ମହାଦେବ ମାନେ ଶିବ ମନ୍ଦିର। ବର୍ତ୍ତମାନ ଏଇଟା ବନ୍ଦ ଅଛି। ଆଉ ସକାଳୁ ସକାଳୁ ପୂଜା କରି ନନା ପଳେଇଲେ ବୋଧେ। ଆଉ ବର୍ତ୍ତମାନ ଆମେ ଯିବା ସେଇ ଉପରକୁ, ଦେଖିବା, ଆପଣଙ୍କୁ ଦେଖାଉଛି ଉପରକୁ। ଆଉ ତ ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ତଳ ପଟୁ ଏମିତି ଦେଖାଯାଉଛି, ଏତେ ଉଞ୍ଚା। ଆଉ ବର୍ତ୍ତମାନ ଆମେ ଯିବା ଉପରକୁ। ଏଇ ବାଟେ ଯିବା, ଚାଲୁନ।
ବୁଲି ଆସିବା ଟିକେ।
ତମେ ଯାଅ ସେ ଇଏ ଆମର ଏଇ ଭାଇ ଦିଟା ଡରିକି ସେଇ ଆମର ତଳ ସେଇ ସାଇଡ୍ ଦେଇକି ପଳେଇବେ, ବର୍ତ୍ତମାନ ଯାଉଛନ୍ତି।
ଚାରିପଟେ ଟିକେ ବୁଲିକି ଯିବା।
ଆଉ ଏ ବାଟେ ଏଇ ରାସ୍ତା ଏଇ ଦେଇକି ସେମାନଙ୍କୁ ଡର ଲାଗୁଛି। ତ ମୁଁ ଯାଉଛି, ଟ୍ରାଏ କରିବି। ହୋ, ଚପଲଟାକୁ ଏଇଠି ଖୋଲି ଦେଇକି ପଳେଇବା। ଚାଲନ୍ତୁ ଉଠିବା। ବର୍ଷା ହେଇଥିଲା ତ ଶିଉଳି ବି ଲାଗିଛି ପ୍ରାୟ, ଦେଖିପାରୁଥିବେ। ବର୍ତ୍ତମାନ ଆସିକି ଅଧା ବାଟ ଚଢ଼ିଗଲେଣି। ଆସରେ, ଏ ବାଟ ଯିବା, ଆସ। ଆରେ ବାପ, ଗୋଟେ ଖସରିବନି ତ? ଆରେ ବାପରେ, ପଥରଟା ଚଢ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଧା ବାଟ ଚଢ଼ି ଆସିଲି। ଆଉ ଯିବାର ଅଛି ଉପରକୁ, ସେଇ ଉପରକୁ। ତ ଏଇ ପାଖରୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି ଭ୍ୟୁଟା, ବ୍ୟାକ୍ ଭ୍ୟୁଟା। ପାହାଡ଼ ପାହାଡ଼ ପାହାଡ଼, ସବୁଆଡ଼େ ଖାଲି ପାହାଡ଼। ଆଉ ଆହୁରି ଉପରକୁ ଯିବାର ଅଛି, ବହୁତ ଉଞ୍ଚା। ତ ଚାଲନ୍ତୁ ଯିବା। ଏଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ପାଖକୁ ପହଞ୍ଚିଗଲି। ଏଇ ନଣ୍ଡା ପାହାଡ଼ ମଝାମଝିରେ ପାଣି, ହଁ ପାଣି ଏଇ ଦେଖିପାରୁଥିବେ। ଆଉ ଏଠି କଇଁ ବି ଫୁଟିଛି, ଦେଖିପାରୁଥିବେ କଇଁ ଫୁଲ। ଏଇଟା ଅଧା ଅଧିରେ ଆମର ଏଇଟା ଗୋଟେ ଖାଲଟା ଅଛି, ତ ଏଠି ପାଣି ଅଛି। ଏଇ କଇଁ ଫୁଲ, ଏ ସାପ ଫାପ ବି ଥାଇପାରନ୍ତି ଜଣା ପଡୁଛି। ଏଇଭଳିଆ ନଜାରା ଦେଖିପାରୁଥିବେ, ଏଇଭଳିଆ ନଜାରା। ଆଉ ସେଇଟା ଆମର ନୀଳଗିରି ପାହାଡ଼। ଆମର ଭାଇଟା ଗୋଟେ ହାଇଟ୍, ସେ ତଳେ ବସିଛି, ଦେଖିପାରୁଥିବେ। ଏଇଟା ସିଏ ଆସିଲାନି, ତା ଗୋଡ଼ଟା ଟିକେ ଇଞ୍ଜଡ଼ ଅଛି, ତ ସିଏ ଉପରକୁ ଆସିଲାନି। ସେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆହୁରି ଉପରକୁ ଯାଇକି, ଏଇ ବାଟ ଦେଇକି ଉପରକୁ ଯିବା। ଜୟ ଆସେ। ବଢିଆ ଲାଗୁଛି, ଆବାଜଟା ଇକୋ ହଉଛି।
ଚାଲନ୍ତୁ ଯିବା ଉପରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଉପରକୁ ପହଞ୍ଚିଛି। ଏଇ ଧାର ଗୁଡ଼ାକରେ ପାଣି ଅଟକି ଜମିଛି, ଦେଖିପାରୁଥିବେ। ମୁଁ ଦେଖାଉଛି ଏଇଟା। ଓହୋ, ଆଉ ସେପଟେ ଆମର ଗଡ଼ିଆ, ଏଇଟା ଗଡ଼ିଆ ମନ୍ଦିର। ଓ, କେତେ ବଢ଼ିଆ ଦେଖାଯାଉଛି। ନାଇସ୍। ଏଇଭଳିଆ ରାସ୍ତା। ଆଉ ଏଇଠି ବି ଦେଖିପାରୁଥିବେ, ଅଧା ଅଧା ପାହାଡ଼ରେ ଏଇ କଇଁ ଫୁଲ ଫୁଟିଛି। ଏଇଟା ପୁରା ପଥର, ପୁରା ପଥରଟା, ପଥର ପାହାଡ଼ଟା ଦେଖିପାରୁଥିବେ, ଖାଲି ନଣ୍ଡା ପାହାଡ଼ ଓ କହନ୍ତି ଆମର ନଣ୍ଡା ହୁଳି, ନଣ୍ଡା ପାହାଡ଼। ଏଇଟା କ'ଣ ଗୋଟେ? ଏଇଟା ଧଳା ଧଳା ଦେଖାଯାଉଛି, ଏଇଟା କ'ଣଟା? ଏଇଟା ଧଳା। ଆଉ ସେପଟେ ବି ଲୋକ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ। ଆମର ଭାଇଟା ହାଏ, କେତେ ତଳେ ଦେଖାଯାଉଛନ୍ତି, ଏଠି ବସିଛନ୍ତି, ଦେଖିପାରୁଥିବେ। ଆଉ ଏଇ ଭିଉଟା କେତେ ବଢ଼ିଆ ଲାଗୁଛି, ଯେମିତି ଡ୍ରୋନ୍ କ୍ୟାମେରା ମୁଁ ଉଡ଼େଇକି ଦେଖାଉଛି ଆପଣମାନଙ୍କୁ, ସେଇଭଳିଆ ଲାଗୁଛି ଭିଉଟା। ଆଉ ପବନଟା ବି କେତେ ବଢ଼ିଆ ପବନ ଦଉଛି, ଦେଖିପାରୁଥିବେ, ବଢ଼ିଆ ପବନ ଦଉଛି। ନଜାରା ନଜାରା। ଆମ ଭାଇ ଦିଟା ପବନର ମଜା ନଉଛନ୍ତି, ଦେଖିପାରୁଥିବେ।
ବଢିଆ ପବନ ବାଜୁଛି।
ବଡ଼ ବଢ଼ିଆ ପବନ ବାଜୁଛି, ତ ସେ ପବନର ମଜା ନଉଛନ୍ତି ଆଉ ବହୁତ ଖୁସି ବି ଜଣା ପଡୁଛନ୍ତି, ଦେଖିପାରୁଥିବେ। ଆଜି ବହୁତ ଦିନ ପରେ ଆସିଛେ ବୁଲିବା ପାଇଁ ନଣ୍ଡାହୁଳି ପାହାଡ଼। ଆମର ଯେହେତୁ ଆମର ଆସୁ ବେଳେ ଜାଗର ଟାଇମରେ ଆସୁ, ତ ଜାଗରଟା ରାତିରେ ଜାଗର ଜାଳନ୍ତି, ହେଲେ ବି ଏଇ ପାହାଡ଼ ଉପରକୁ ଚଢ଼ିକି ଆସନ୍ତି। ବହୁତ ଲୋକ ଆସନ୍ତି, ପୁରା ଭିଡ଼ ବହୁତ ମାତ୍ରାରେ ହୁଏ ଆମର ଏଠି। ଆଉ ଏଇ ଜାଗାଟା ଆମର ଜାଗର ପାଇଁ ଫେମସ୍। ଆଉ ଏଇଟା କାହିଁକି ନା ଏଇଟା ପାହାଡ଼ ମଝିରେ ଆମର ମନ୍ଦିରଟି ବି ଅଛି, ତ ମନ୍ଦିର ବୁଲିବା ପାଇଁ ବି ଲୋକମାନଙ୍କୁ ବହୁତ ଭଲ ଲାଗେ। ଆଉ ସେ ଆସନ୍ତି, ବହୁତ ଭିଡ଼ ହୁଏ, ଯାତ୍ରା ଫାତ୍ରା ବି ହୁଏ ଆମର ଏଠି ଅଛି। ତ ସେଇଠି ଆମର ଏଇ ପଡ଼ିଆରେ ଯାତ୍ରା ଆମର ହୁଏ। ଆଉ ଏଇ ସାଇଡ଼ରେ ମେଲୋଡ଼ି ଫେଲୋଡ଼ି ବି ହୁଏ। ତ ଜାଗାଟା ପୁରା ଭର୍ତ୍ତି ହେଇଯାନ୍ତି ଲୋକ, ବହୁତ ବହୁତ ଭିଡ଼ ବି ହୁଏ। ଆଉ ଦେଖିପାରୁଥିବେ ଜାଗାଟା ଆଉ କୋଉ ଭଳିଆ ଲାଗୁଛି, ବହୁତ ମଜା ଲାଗୁଛି। ବେଳେବେଳେ ଆମେ ଗାଁରୁ ପଳେଇ ଆସୁ ଏଠି ଟାଇମ୍ ପାସ୍ କରିବା ପାଇଁ, ତ ଜାଗାଟା ଭଲ ଲାଗେ ଯେହେତୁ। ଏଇ ଆପଣଙ୍କୁ ଦେଖେଇଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଜଙ୍ଗଲ, ଆମର ପାହାଡ଼ ଭିତରେ ବି ଘର ଅଛି। ସେଇଠି ଗୋଟେ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍, ସେଠି ସେଟା ଗୋଟେ ଘର, ଆଉ ଏଇଟା ଗୋଟେ ଘର। ଏଇଠି ଆଉ ବେଶୀ ଘର ନାହିଁ, ଦିଟା ଘର ହିଁ ମାତ୍ର ଅଛି। ଆଉ ଏଇଠି ଘର କିଛି ନାହିଁ। ଆଉ ସେମାନେ ଏଇଠି ପାହାଡ଼ ଭିତରେ ରହୁଛନ୍ତି। ଆମର ଏଇଟା ଆଦିବାସୀ ଲୋକ ଗୁଡ଼ା ସବୁ ଘର ରହିଛନ୍ତି, ଆମର ଘର କରି ରହିଛନ୍ତି ଆଦିବାସୀ ଲୋକ, ଦେଖିପାରୁଥିବେ। ଏଇ ସାଇଡ଼୍ ବି ଦେଖାଯାଉଛି ଗୋଟେ ଦିଟା ଘର, ବେଶୀ ଘର ନାହିଁ। ସବୁ ପାହାଡ଼ କଡ଼ରେ ଗୋଟେ ଗୋଟେ ଘର ଅଛି, ଆଦିବାସୀ ଘର ସବୁ, ଆଦିବାସୀ ଲୋକ ସବୁ ଘର କରି ରହିଛନ୍ତି। ସେପଟେ ଭିତରେ ଗୋଟେ ଦେଖାଯାଉଛି। ଆଉ ଆମର କୁଲଢିଆକୁ ରାସ୍ତା ବି ଏଇ ବାଟେ ଅଛି। ସେଇ ପାହାଡ଼ଟା ଦେଖାଯାଉଛି, ସେଟା କୁଲଢିଆ ପାହାଡ଼। ହଁ, ସେଟା କୁଲଢିଆ ପାହାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଓହ୍ଲେଇବା।
ବାପୁନ ଭାଇ, ପଳେଇ ଆସ, ପଳେଇ ଆସ ଏଇଠି।
ଦେଖିକି ଯା। ମୁଁ ଏପଟେ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓହ୍ଲଉଛି, ଦେଖିପାରୁଥିବେ ନଣ୍ଡାହୁଳି ପାହାଡ କୋଉ ଭଳିଆ ଅବସ୍ଥାରେ ଓହ୍ଲଉଛି ଦେଖିପାରୁଥିବେ। ଓହୋ, ଏଇଟା ପୁରା ବହୁତ ବଡ଼ ଖାଲଟା ଅଛି। ଚପଲଟାକୁ ବର୍ତ୍ତମାନ ଆମେ ଏଠି ଫିଙ୍ଗିଦବା।
ଦେଖିକି ପଡିଯିବୁ।
ତ ବର୍ତ୍ତମାନ ଆମେ ଓହ୍ଲେଇ ଆସିଲୁ ଉପରୁ। ତ ଦେଖିପାରୁଥିବେ, ଏଠି ପାଣି ଜାଗାକୁ ପୁଣି ପଳେଇ ଆସିছে ପାଣି ଜାଗାକୁ। ଆଉ ଏଇଠି ପାଣିଟା ଦେଖିପାରୁଥିବେ, ଆଉ କଇଁ ବି ଫୁଟିଛି ଏଇଠି, କଇଁ ଫୁଲ ବି ଫୁଟିଛି ଦେଖିପାରୁଥିବେ। ଆଉ ଏଠି ସାପ ଫାପ ଥାଇପାରନ୍ତି ମତେ ଲାଗୁଛି। ଏଠି ଧୁଣ୍ଡ ସାପ ଗୋଟେ ଥିଲା, ଗୋଟେ ଅଲଗା ପ୍ରକାର ସାପ ଏଠି ଥିଲା। ଏଇଟା ଗୋଟେ କଇଁ ଫଳଟା ବୋଧେ, ଏଇଟା ବୋଧେ କଇଁ ଫଳଟା, ଆକୁ ବି ଖାଆନ୍ତି। ଆଉ ଏଇଟା ଆକୁ ବି ଖାଆନ୍ତି, ଏଇଟା କଇଁ ଫଳ।
କେମିତି ଲାଗୁଛି କହ।
ବଢିଆ ଲାଗୁଛି। ଆପଣମାନେ କେବେ ଖାଇଥିବେ କି ନାହିଁ କଇଁ ଫଳଟା, ଏଇଟା କଇଁ ଫଳ, ଏ ତ ଆର ମଞ୍ଜି ଗୁଡ଼ା ଏଗୁଡ଼ା ଖାଆନ୍ତି। ପାହାଡ଼ ଯାକ ଆସି ଯାହା ପାଉଛି ତାହା ଖାଉଛି ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ ବର୍ଷା ବି ଉଠିଲାଣି। ତ ବର୍ତ୍ତମାନ ବର୍ଷା ବି ପକେଇଲାଣି, ଦେଖିପାରୁଥିବେ। ଏଇ ବର୍ଷା ଝିପ୍ ଝିପ୍ ହଉଛି। ତ ଏଇଟା ଅତି ମାତ୍ରାରେ ବର୍ଷା ହେଲେ ବି, ବେଶୀ ଜୋରରେ ବର୍ଷା ହେଲେ ବି ଏଠି ଖସରା ହେଇଯିବ ଆଉ ଓହ୍ଲେଇ ପାରିବୁନି, ଖସିକି ପଡ଼ିଯିବ ତଳକୁ। ତ ଦେଖ, ଚାଲ, ମୁଁ ଓହ୍ଲଉଛି ତ ପଛ।
ଶୀଘ୍ର ପଡ଼ିଆ।
ଖସିକି ଗଲା, ବର୍ଷା ଆସିଲା, ଜୋର ଆଇଲା ବର୍ଷା। ଚାଲ, ବର୍ଷା ଖସିଗଲା ବି, ଗୋଡ଼ ଖସିଲା।
ଏ ବାଗିକି।
ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହଉଛି, ଆମେ ଉପରୁ ତଳକୁ ପଳେଇ ଆସିଛୁ। ବର୍ଷା ହଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ବର୍ଷା ହଉଛି, ଦେଖିପାରୁଥିବେ କେତେ ଜୋରେ। ପାହାଡ଼ ସାଇଡରେ ପୁରା ଅନ୍ଧାର କରିଦେଇଛି, କିଛି ଦେଖାଯାଉନି, ପାହାଡ଼ ପାହାଡ଼ କିଛି ଦେଖାଯାଉନି। ଏଇ ନଣ୍ଡା ପାହାଡ଼ ବି ଦେଖାଯାଉନି। ବହୁତ ଜୋରରେ ବର୍ଷା ହେଲା, ଯାଉ ଉପରୁ ଆମେ ତଳକୁ ଓହ୍ଲେଇ ଆସିଲୁ, ନହେଲେ ଓହ୍ଲେଇ ପାରିନଥାନ୍ତେ, ଖସିକି ଏଠି ପଡ଼ିକି ମରିଯାଇଥାନ୍ତୁ। ଏଇ ବର୍ଷା ହେଲା ପରେ ଦେଖିପାରୁଥିବେ ପାଣି କୋଉ ଭଳିଆ ଚାଲିଛି। ନଣ୍ଡା ପାହାଡ଼ ଉପରୁ ପାଣି କେରମ ଖସୁଛି ଦେଖିପାରୁଥିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ ସେଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।
ଚାଲନ୍ତୁ।